Hari Bol, Hari Bol, Hari Bol, Hari Bol, Bol, Hari Bol, Hari Bol, Hari Bol.
Hari
Jaya Jaya Prabhupada, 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 Prabhupada,
Prabhupada,
Prabhupada, Prabhupada, Prabhupada. Jaya Jaya Gurudev, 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 Gurudev.
Hari नाम संकीर्तन की जय। जय। पुष्कर धाम की जय।
समवेत भक्त वृंद की हरे कृष्ण तीर्थ यात्रा महामह उत्सव की
जय। जय।
जय। ब्रह्म सरोवर की ସମସ୍ତଙ୍କର ମଙ୍ଗଳ ହବ ଆନନ୍ଦ କବାର ହରି।
जय।
ସମସ୍ତେ ଦୁଇ ହାତ ଉପରେ ଟେକନ୍ତୁ। ସମସ୍ତେ କୁହନ୍ତୁ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
କୃଷ୍ଣ କୃଷ୍ଣ,
ସମସ୍ତେ ପ୍ରଥମେ ନିଜ ନିଜର ପିତୃ ମାତୃ ପିତୃପୁରୁଷ ଏବଂ ଇଷ୍ଟଦେବ ଆଉ ଯେଉଁମାନଙ୍କର ଗୁରୁଦେବ ଅଛନ୍ତି, ନିଜ ନିଜର ଗୁରୁଦେବଙ୍କୁ ଗୋଟିଏ ମିନିଟ୍ ସ୍ମରଣ କରନ୍ତୁ ଯେ ଆମର ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ଆମର ଏ ଯେଉଁ ଯାତ୍ରା କିପରି ଭାବରେ ମଙ୍ଗଳମୟ ହେବ, ସକ୍ସେସଫୁଲ ହେବ, ସେଥିପାଇଁ ଆମେ ସମସ୍ତେ ନିଜର ଇଷ୍ଟଦେବଙ୍କୁ, ମାତା ପିତାଙ୍କୁ ପ୍ରଣାମ କରିବା। ସମସ୍ତେ ମନ ଭିତରେ ଗୋଟିଏ ମିନିଟ୍ ପ୍ରଣାମ କରନ୍ତୁ। ଆମେ ସମସ୍ତେ ସଂକଳ୍ପ ନେବା। ଆମେ ଆସିଛନ୍ତି ସମସ୍ତେ ତୀର୍ଥଯାତ୍ରା ପାଇଁ, ବୁଝିପାରିଲେ? କୁଆଡ଼େ ଆସିଛନ୍ତି? ତୀର୍ଥଯାତ୍ରା। ଭ୍ରମଣ ପାଇଁ ଆସିନାହାନ୍ତି, ଟୁରିଷ୍ଟ ଆସିନାହାନ୍ତି, ତୀର୍ଥଯାତ୍ରା ଆସିଛନ୍ତି। ତୀର୍ଥଯାତ୍ରାର ଉଦ୍ଦେଶ୍ୟ ହେଉଛି କ'ଣ? ନିଜର ଅନେକ ଧର୍ମ ଜନ୍ମ ଧରି ଏବଂ ଏଇ ଜନ୍ମରେ ମଧ୍ୟ ଆମେ ସମସ୍ତେ ପାପ କର୍ମରେ ଲିପ୍ତ ରହୁଛନ୍ତି। କାରଣ ସଂସାରରେ ବଞ୍ଚିବା ପାଇଁ ହେଲେ ପାପ କର୍ମ କରିବା ପାଇଁ ବାଧ୍ୟ ହେଉଛନ୍ତି ଆମେ। ତେଣୁ ୟା ଦ୍ୱାରା କ'ଣ ହେଉଛି? ଆମମାନଙ୍କ ଅନେକ ଦୁଃଖ କଷ୍ଟ ମିଳୁଛି, ନୁହେଁ କି? ଦୁଃଖ କଷ୍ଟ ଅଶାନ୍ତିରେ ଆମେ ସମସ୍ତେ ବଞ୍ଚୁଛନ୍ତି। ଏବଂ ଇହ ଜନ୍ମ ଏବଂ ପର ଜନ୍ମ, ଆସନ୍ତା ଜନ୍ମରେ ମଧ୍ୟ ଆମମାନଙ୍କର ମଙ୍ଗଳ ହେବ ନା ଅମଙ୍ଗଳ ହେବ? ସେଥିପାଇଁ ଇହ ଜନ୍ମ ଏବଂ ପର ଜନ୍ମରେ ମଙ୍ଗଳ କରିବା ପାଇଁ ଏ ଯେଉଁ ପାପ କର୍ମର ସବୁ ପାପ ଗଚ୍ଛିତ ହେଇକି ରହିଛି, ଏ ପାପକୁ କିଛି ମାତ୍ରାରେ କ୍ଷୟ କରିବା ପାଇଁ, ତାକେ ପୁଣ୍ୟ ଅର୍ଜନ କଲେ ତ ପାପ କ୍ଷୟ ହେବ, ନୁହେଁ କି? ମେଡ଼ିସିନ ଖାଇଲେ ଦେହ ଭଲ ହେବ। ସେଥିପାଇଁ ଆମେ ତୀର୍ଥଯାତ୍ରା ଆସୁଛନ୍ତି। ତୀର୍ଥସ୍ଥାନକୁ ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ? କିଛି ପୁଣ୍ୟ ପ୍ରାପ୍ତ ହେବା, ନୁହେଁ କି? ଯାହାଦ୍ୱାରା ଆମର ପାପ କ୍ଷୟ ହେବ, ପାପ ନଷ୍ଟ ହେବ। ତେଣୁ ୟାକୁ ଆମକୁ ହୃଦୟ ଭିତରେ ସବୁ ସମୟରେ ସ୍ମରଣ ରଖିବା ଆବଶ୍ୟକ ଯେ ମୁଁ ତୀର୍ଥଯାତ୍ରାକୁ ଆସିଛି, ମୁଁ ଏଠିକି ଭ୍ରମଣ କରିବା ପାଇଁ ଆସିଛି। ନା ଭ୍ରମଣ କରିବା ପାଇଁ ଅନେକ ଜାଗା ପଡ଼ିଛି, ଆମେ ପୁଷ୍କର କାହିଁକି ଆସିଥାନ୍ତେ, ନୁହେଁ କି? ଆମେ କାହିଁକି ଦ୍ୱାରିକା କାହିଁକି ଆସିଥାନ୍ତେ? ଅନେକ ଜାଗା ଅଛି, ଭଲ ଭଲ ଜାଗା ସବୁ ଟୁରିଷ୍ଟ ପ୍ଲେସ୍ ଅଛି। ତେଣୁ ୟାକୁ ଆମେ ସବୁ ସମୟରେ ଧ୍ୟାନ ରଖିବା ଯେ ମୁଁ ଆସି ତୀର୍ଥଯାତ୍ରା କରିବା ପାଇଁ। ତୀର୍ଥର ଉଦ୍ଦେଶ୍ୟ ହେଉଛି ମୋର ମଙ୍ଗଳ ହେବ, ମୋ ପରିବାରର ମଙ୍ଗଳ ହେବ, ମୋ ପିତୃପୁରୁଷଙ୍କର ମଙ୍ଗଳ ହେବ, ମୋ ଗୁରୁଦେବଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ବିଧାନାର୍ଥେ ମୁଁ ଏ ଯାତ୍ରାରେ ସାମିଲ ହୋଇଛି। ତେଣୁ ଆଜି ଆମେ ଯେଉଁ ସ୍ଥାନରେ ଅଛନ୍ତି, ଆମେ ଯାତ୍ରା ଆରମ୍ଭ କରୁଛନ୍ତି ପୁଷ୍କର ଧାମରୁ, ଯେଉଁଠି ପୁଷ୍କର କ୍ଷେତ୍ର। ଜାଣିଛନ୍ତି ପୁଷ୍କର? ପୁଷ୍କରର ଅନ୍ୟ ନାମ ହେଉଛି ପଦ୍ମଫୁଲ। ଜାଣିଛନ୍ତି ନା ନାଇଁ? ପୁଷ୍କରର ଅନ୍ୟ ନାମ ହେଉଛି ପଦ୍ମଫୁଲ। ତେଣୁ ଏ ଯେଉଁ କ୍ଷେତ୍ର, ୟାକୁ ପଦ୍ମ କ୍ଷେତ୍ର ମଧ୍ୟ କୁହନ୍ତି, କୁସୁମ, ବୁଝିପାରିଲେ? ତେଣୁ ଆମେ ସବୁ ଜାଣିଛନ୍ତି, ସଂସାର ଯେତେବେଳେ ସୃଷ୍ଟି ହେଇଥିଲେ, ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆମର ପ୍ରଥମ ଏ ସୃଷ୍ଟିର ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମା, ବ୍ରହ୍ମଦେବ।
ଭଗବାନ ବିଷ୍ଣୁଙ୍କର ନାଭି କମଳରୁ କଣ କରିଥିଲେ? ଜନ୍ମ ହେଇଥିଲେ। କେମିତି? ପଦ୍ମରେ, ନୁହଁ କି? ଭଗବାନଙ୍କର ବିଷ୍ଣୁଙ୍କର ନାଭି କମଳରେ ଗୋଟେ ପଦ୍ମ ଜାତ ହେଲା, ସେ ପଦ୍ମରେ ବ୍ରହ୍ମା ଜନ୍ମ ହେଇଥିଲା, ସୃଷ୍ଟି ହେଇଥିଲେ। ତେଣୁ ବ୍ରହ୍ମାଙ୍କ ସହ ପଦ୍ମ ଫୁଲର ସମ୍ବନ୍ଧଟା ଟିକେ ଜଡ଼ିତ ହେଇକି ରହିଛି। ତେଣୁ ଏଇ ଯୋଉ ଧାମ, ଏଇ ଯୋଉ କ୍ଷେତ୍ର ହେଲା, ଏଇ ଯୋଉ ତୀର୍ଥକ୍ଷେତ୍ର ପୁଷ୍କର କ୍ଷେତ୍ର, ଇଏ ମଧ୍ୟ ପଦ୍ମ ଫୁଲ ସହ ତୁଳନା କରାଯାଇଛି। ତେଣୁ ଯେତେବେଳେ ଯାଇଛନ୍ତି ଆମେ ତିନି ଜଣ ଅଛନ୍ତି ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ବ୍ରହ୍ମା କଣ କରନ୍ତି? କ୍ରିଏସନ କରନ୍ତି, ସୃଷ୍ଟି କରନ୍ତି। ବିଷ୍ଣୁ କଣ କରନ୍ତି? ପାଳନ କରନ୍ତି। ସଂହାର କିଏ କରନ୍ତି? ଶିବଜୀ ସଂହାର କରନ୍ତି, ନୁହଁ କି? ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସର୍ଜନା କଲେ, ଏ ସୃଷ୍ଟିର ମଙ୍ଗଳ ବିଧାନ କରିବା ପାଇଁ କଣ କରିଥିଲେ? ସିଏ ଗୋଟେ ଯଜ୍ଞ କରିବା ପାଇଁ ସ୍ଥିର କରିଥିଲେ, ବୁଝିପାରିଲେ? ଏବଂ ସିଏ କେଉଁଠାରେ ଯଜ୍ଞ କରିବେ ସ୍ଥିର କରିପାରିଲେନି। ତେଣୁ ସେ ଗୋଟେ ପଦ୍ମ ଫୁଲ ପକେଇଲେ ଉପରୁ, ବ୍ରହ୍ମଲୋକରୁ ଏଇ ଭୂମଣ୍ଡଳକୁ ଗୋଟେ ପଦ୍ମ ଫୁଲ ପକେଇଥିଲେ। ଆଉ ସେ ପଦ୍ମ ଫୁଲ ଆସିକି ଏଇ ଜାଗାରେ ପଡ଼ିଥିଲା। ଆଉ ଏଇ ଜାଗାରେ ବଜ୍ରନାଭ ନାମକ ଗୋଟେ ଅସୁର ରହୁଥିଲା। ବଜ୍ରନାଭ ଅସୁର ଥିଲା। ସେ ପଦ୍ମ ପାଖୁଡ଼ାର, ମାନେ ପଦ୍ମ ଫୁଲଟା ପଡ଼ିଲା, ସେ ପାଖୁଡ଼ାରେ ସେ ମରିଗଲା ତା ଉପରେ ପଡ଼ିକିରି। ତ ବଜ୍ରନାଭ ଏଠି ମୃତାହତ ହେଲା। ତେଣୁ ସେ ପାଖୁଡ଼ା ପଡ଼ିଲା ଯୋଉଠି, ଭଗବାନ ବ୍ରହ୍ମା କଣ କଲେ ନା ଏଠାରେ ଯଜ୍ଞ କରିବା ପାଇଁ ସ୍ଥିର କଲେ। ସମସ୍ତ ଦେବତାମାନଙ୍କୁ, ସମସ୍ତ ମୁନି ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ ଏକତ୍ରିତ କରାଇଲେ। ଇନ୍ଦ୍ରାଦି ଦେବତାମାନେ ଆସିଲେ। ତ ସମସ୍ତଙ୍କୁ ସେ କଣ କଲେ? ବିଭିନ୍ନ ପ୍ରକାର ସେବା ଦେଲେ। ଆମର ଯେମିତି ଗୋଟେ କୌଣସି ପ୍ରକାର ଫଙ୍କସନ ହଉଛି, ଯେମିତି ଆପଣଙ୍କ ଆଶ୍ରମରେ ଗୋଟେ ଫଙ୍କସନ ହବ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ସେବା ଦିଆହଉଛି। ପ୍ରସାଦ ଡିଷ୍ଟ୍ରିବ୍ୟୁସନ କାହାକୁ ଦିଆହେଇଗଲା, କିଏ କୋଉ ଯଜ୍ଞର କାଠ ଆଣିବ, କିଏ ଘିଅ ଆଣିବ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ସବୁ ଦିଆହେଇଛି। ତେଣୁ ଦେବତାମାନଙ୍କୁ, ମୁନି ଋଷିମାନଙ୍କୁ, ସମସ୍ତଙ୍କୁ ବ୍ରହ୍ମା କଣ କଲେ? ଡିପାର୍ଟମେଣ୍ଟ ସବୁ ବାଣ୍ଟିଲେ। ଯିଏ ଯାହା ଡିପାର୍ଟମେଣ୍ଟ ସବୁ କାମ କଲେ, ବିଭିନ୍ନ ପ୍ରକାର ଯୋଗାଡ଼ ଯନ୍ତ୍ର ହେଲା। ଯଜ୍ଞ କରିବା ପାଇଁ ଯଜ୍ଞ କୁଣ୍ଡ ତିଆରି ହେଇଗଲା। ତାପରେ କଣ ହେଇଛି? ଯେତେବେଳେ ଯଜ୍ଞ କୁଣ୍ଡ ତିଆରି ହେଲା, ସେତେବେଳେ ଇନ୍ଦ୍ରଦେବ କହିଲେ ଯେ ହେ ବ୍ରହ୍ମଦେବ, ବର୍ତ୍ତମାନ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଗଲା, ଆମର ଯଜ୍ଞ ଷ୍ଟାର୍ଟ କରିବା। ଆମେ କଣ କରିବା? ଅଗ୍ନିହୋତ୍ର ଯଜ୍ଞ ତା ନାଁ। ଯୋଉ ଯଜ୍ଞ ଏଠି ହେଇଥିଲା, ଏ ଯଜ୍ଞର ନାମ ଥିଲା ଅଗ୍ନିହୋତ୍ର ଯଜ୍ଞ। ବ୍ରହ୍ମା ଅଗ୍ନିହୋତ୍ର ଯଜ୍ଞ କରିଥିଲେ। ସମସ୍ତେ ଧ୍ୟାନ ଦେଇକି ଶୁଣିବେ, ଗଲେ ଗାଁରେ କହିବେନି ଆମେ ପୁଷ୍କର ଯାଇଥିଲୁ, ପୁଷ୍କର ମାହାତ୍ମ୍ୟ କଣ ଗଲେ କହିବେ ନା। ତ ଠିକ ସମୟ ଆସିଲା, ଦିନ ଆସିଲା, ଯେତେବେଳେ ଯଜ୍ଞ ଆରମ୍ଭ ହବ, ଯଜ୍ଞରେ ତ ପତ୍ନୀଙ୍କର ଆବଶ୍ୟକ ଅଛି ନା। ତେଣୁ ବ୍ରହ୍ମାଙ୍କର ପତ୍ନୀ ଥିଲେ ସାବିତ୍ରୀ ଦେବୀ। ସାବିତ୍ରୀ ଦେବୀଙ୍କୁ ଡାକିବା ପାଇଁ ନାରଦଙ୍କୁ ପଠେଇଲେ ଯେ ହେ ନାରଦ, ତୁମେ ଯାଅ, ସାବିତ୍ରୀଙ୍କୁ ବର୍ତ୍ତମାନ ଡାକିକି ଆଣ। କଣ ହବ ନା, ମୁଁ ଯଜ୍ଞରେ ବସିବ, ବ୍ରାହ୍ମଣମାନେ ମନ୍ତ୍ର ପାଠ କରିବେ, ଷ୍ଟାର୍ଟ କରିବା। ତ ବ୍ରହ୍ମା ନାରଦ ଗଲେ, ନାରଦ ଯାଇ ଖବର ଦେଲେ ଏବଂ ସାବିତ୍ରୀ ଆସିବାରେ ବିଳମ୍ବ ହେଇଗଲା। ସାବିତ୍ରୀ ଆସିବାରେ ବିଳମ୍ବ ହେଇଗଲା, ଯାହାଦ୍ୱାରା କଣ ଶୁଭ ମୁହୂର୍ତ୍ତ ଗଡ଼ିଗଲା। ସମସ୍ତେ ଦେଖିଲେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯୋଉ ମଙ୍ଗଳ ସମୟଟା ଥିଲା, ମଙ୍ଗଳମୟ ସମୟ ଗଡ଼ି ଯାଉଛି ଏବଂ ଯେପରି ସାବିତ୍ରୀ ଆସିନାହାନ୍ତି, ତ କଣ କରାଯିବ? ଯଜ୍ଞ କେମିତି କରାଯିବ? ତାହେଲେ ମଙ୍ଗଳମୟ ଯଜ୍ଞ ହଉଛି, ସଂସାରର ମଙ୍ଗଳ ହେବା ପାଇଁ ଗୋଟେ ଯଜ୍ଞ ହଉଛି। ତେଣୁ ଇନ୍ଦ୍ର ଦେବ କଣ କହିଲେ? ମୁନି ଋଷିମାନେ ଥିଲେ, ଇନ୍ଦ୍ରଦେବ ଥିଲେ, ସମସ୍ତଙ୍କର ସେଠି ଗୋଟେ ଆଲୋଚନା ହେଲା ଏବଂ ଆଲୋଚନାରେ ସେମାନଙ୍କର ଡିସିସନ ନିଆଗଲା ଯେ ପାଖରେ ଗୋଟେ ଗ୍ରାମ ଥିଲା, ନନ୍ଦ ଗ୍ରାମ କୁହାଯାଏ ତାକୁ, ପୁଷ୍କର ପାଖରେ। ଏଇ ଯୋଉ ପୁଷ୍କର ଆମେ ଦେଖୁଛନ୍ତି, ଏ ଆଗରେ ଏଠୁ ଆମେ 200-300 ମିଟର ପରେ କୁଣ୍ଡ ଅଛି, ବ୍ରହ୍ମକୁଣ୍ଡ। ସେ କୁଣ୍ଡ ପାଖରେ ଯଜ୍ଞ କରିଥିଲେ ବ୍ରହ୍ମା। ଏବଂ ୟାରି ପାଖରେ ନନ୍ଦଗ୍ରାମ ଥିଲା। ନନ୍ଦଗ୍ରାମରେ ଗୋଟେ ଗୋପାଳ, ମାନେ ସାଧାରଣ ଗୋଟେ ଝିଅଟେ, ଗୋପାଳ ଘରର ଝିଅଟେ, ଗୌଡ଼ ଝିଅଟା ଗାଈ ଚରଉଥିଲା। ଦେବତା ମାନେ ଇନ୍ଦ୍ରଙ୍କୁ ଗଲେ, ତାଙ୍କୁ ନେଇ ଆସିଲେ। ନେଇ ଆସିଲେ, କହିଲେ ଇନ୍ଦ୍ର ବ୍ରହ୍ମାଙ୍କୁ ୟାଙ୍କ ସାଙ୍ଗରେ ବାହାଘର କରିଦେବା, ବାହାଘର ତା ପତ୍ନୀ ହେଇଯିବେ, ସେ ବସିବେ, ଯଜ୍ଞ କରିଦେବା, ନହେଲେ ଶୁଭ ମୁହୂର୍ତ୍ତ ହେଇଯାଉ, ଯଜ୍ଞ ହେଇପାରିବ ନାହିଁ। ସେଥିପାଇଁ ବ୍ରହ୍ମା କହିଲେ ନା ନା, ସେମିତି ହେଇପାରିବନି, ମୁଁ ଗୋଟେ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ହେଇକି କେମିତି ମୁଁ ଗୋଟେ ବୈଶ୍ୟ ଝିଅଟାକୁ ବାହା ହେବି? ଏଟା ହେଇପାରିବନି। ସେଥିପାଇଁ କଣ କଲେ ନା ଇନ୍ଦ୍ରାଦି ଦେବତା ମାନେ କଣ କଲେ? ସୁରଭି ଗାଭୀକି ଆହ୍ୱାନ କଲେ। ସୁରଭି ଗାଭୀ ଯେତେବେଳେ ଆସିଲେ, ସୁରଭି ଗାଭୀ ହେଉଛନ୍ତି ବ୍ରହ୍ମ ବା ବ୍ରାହ୍ମଣ, ସେ ଗାଭୀ ମାନେ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଆଉ ଗାଭୀ ମଧ୍ୟରେ କୌଣସି ଫରକ ନାହିଁ। ତେଣୁ ଭଗବାନ କଣ କହୁଛନ୍ତି? ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ତେଣୁ କୃଷ୍ଣ ହେଉଛନ୍ତି କଣ? ବ୍ରାହ୍ମଣ ଏବଂ ଗାଭୀ ବା ଗାଈ, ଗୋମାତା ଦିହିଙ୍କର କଲ୍ୟାଣମୟ। ତ ବ୍ରାହ୍ମଣ ଏବଂ ଗୋମାତା ଦୁଇ ହେଉଛନ୍ତି ସମାନ। ସେଥିପାଇଁ ଆମେ ସମସ୍ତେ ଗୋମାତାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, କରିବା ଉଚିତ। ଗୋମାତାଙ୍କର ପ୍ରତ୍ୟେକ ଶରୀରରେ, ଶରୀରର ପ୍ରତ୍ୟେକ ଅଂଶରେ ଦେବତାମାନଙ୍କର ବାସସ୍ଥାନ ଅଛି। ଗୋମାତାଙ୍କର ପ୍ରତ୍ୟେକ ଅଂଶରେ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟକ୍ଷରେ ଦେବତାମାନଙ୍କର ବାସସ୍ଥାନ ଅଛି। ଏବଂ ତାଙ୍କର ମୂତ୍ର, ତାଙ୍କର ମଳ, ଯୋଉଟା ଗୋବର କହୁଛନ୍ତି, ସବୁ କିଛି ମଙ୍ଗଳମୟ, ସବୁ କିଛି ମଙ୍ଗଳମୟ। କିନ୍ତୁ ଗୋମାତା ହେଉଛନ୍ତି ବ୍ରାହ୍ମଣ। ତେଣୁ କଣ କଲେ, ସେ ଯୋଉ ଗୌଡ଼ ଝିଅଟା ଆସିଥିଲା ତାକୁ ମନ୍ତ୍ର ଉଚ୍ଚାରଣ, ବୈଦିକ ମନ୍ତ୍ର ଉଚ୍ଚାରଣ କଲେ ଏବଂ ସେଇ ସୁରଭି ଗାଭୀଙ୍କର ମୁଖରେ ପ୍ରବେଶ କରେଇଲେ। ମୁଖରେ ପ୍ରବେଶ କରି କଣ କଲେ? ଯୋନିରେ ତାକୁ ବାହାର କଲେ। ବୁଝିପାରିଲେ? ଆଗାଡ଼ୁ ଘୁରେଇକିରି ପଛଆଡ଼ୁ ତାକୁ ବାହାର କଲେ। ଏ ତିନି ଥର କଲେ ମନ୍ତ୍ର ଦ୍ୱାରା, ବୈଦିକ ମନ୍ତ୍ର ଦ୍ୱାରା। ଏମିତି କରିବା ଦ୍ୱାରା ସେ କଣ ହେଲା? ବ୍ରାହ୍ମଣ ହେଇଗଲା, ଶୁଦ୍ଧ ହେଇଗଲା। ବୁଝିପାରିଲେ? ଝିଅଟି ଶୁଦ୍ଧ ହେଇଗଲା, ବ୍ରାହ୍ମଣ ହେଇଗଲା। ତେଣୁ ତା ନାଁ ହେଲା କଣ? ଗାୟତ୍ରୀ। ଆମେ ଯୋଉ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସମସ୍ତେ, ଗାୟତ୍ରୀ ଦେବୀ ଯୋଉ ଅଛନ୍ତି ସିଏ ହଉଛନ୍ତି ଗାୟତ୍ରୀ। ବୁଝିପାରିଲେ? ତେଣୁ ଏଠି ଗାୟତ୍ରୀ ମାତାଙ୍କର ଉତ୍ପତ୍ତି ସ୍ଥଳ ହେଉଛି କୋଉଠି? ପୁଷ୍କର। ଗାୟତ୍ରୀ ମନ୍ତ୍ରର ଉତ୍ପତ୍ତି ସ୍ଥଳ ହେଉଛି ପୁଷ୍କର। ସେ ଯୋଉ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ପ୍ରକଟ ହେଲେ, ଶୁଦ୍ଧ ହେଇଗଲେ, ସେଠୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଗଲା। ଏଠି ପ୍ରକଟ ସ୍ଥଳ ତାର ଏଇଟା। ତେଣୁ ଯେତେବେଳେ ଏସବୁ ହେଲା ପରେ ସାଙ୍ଗେ ସାଙ୍ଗେ କଣ କଲେ? ବ୍ରହ୍ମାଙ୍କ ସହ ତାଙ୍କର ବାହାଘର ହେଲା। ବାହାଘର ହେଲା ପରେ କଣ ହେଲା? ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଚାଲିଛି, ଅଧା ଯଜ୍ଞ ଯେତେବେଳେ ହେଇଛି, ସାବିତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ସାବିତ୍ରୀ ଦେଖିଲେ ମୋ ସ୍ୱାମୀ ଯିଏକି ବ୍ରହ୍ମା ନୁହେଁ କି, ଯିଏ ହେଉଛନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ସିଏ ଗୋଟେ ଏତେ ବଡ଼ ଭୁଲ କେମିତି କରିଦେଲେ? ମୋ ସ୍ତ୍ରୀ ଥାଉ ଥାଉ ସେ ଆଉ ଗୋଟେ ସ୍ତ୍ରୀଟା ପାଖରେ ବସେଇ କେମିତି ସେ ପୂଜା ଅର୍ଚ୍ଚନା କରିଦେଉଛନ୍ତି? ସେ ଆଶ୍ଚର୍ଯ୍ୟ ହେଇଗଲେ। ଜଣେ ଶ୍ରେଷ୍ଠ ବ୍ୟକ୍ତିଙ୍କର ଯେତେବେଳେ କିଛି ଖରାପ କର୍ମ ଦେଖନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି ନା। ତେଣୁ ବ୍ରହ୍ମାଙ୍କର ଏ କର୍ମରେ କଣ ସାବିତ୍ରୀ ଆଶ୍ଚର୍ଯ୍ୟ ଏବଂ କ୍ରୋଧାନ୍ୱିତ ହେଲେ, ବହୁତ ରାଗିଗଲେ। ତେଣୁ ସାଙ୍ଗେ ସାଙ୍ଗେ ସେ ମାନେ ରାଗିକିରି କଣ କଲେ? ସମସ୍ତଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। କହିଲେ, ସଂସାରର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ତଥାପି ଏପରି ଗୋଟେ ଅନ୍ୟାୟ ଅତ୍ୟାଚାର ଏଠି ହଉଛି, ଆପଣମାନେ କଣ କିଛି ଦେଖିପାରୁନାହାନ୍ତି? ତେଣୁ ସେ ପ୍ରଥମେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ତୁମେ ଆଜି ଯୋଉ ଭୁଲ କଲ, କାହିଁକି ଏଠି ଯଜ୍ଞ କରୁଛ ନା ସଂସାର ମଙ୍ଗଳ ପାଇଁ, ତୁମ ପ୍ରତିଷ୍ଠା ପାଇଁ। ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ସଂସାରରେ ତମକୁ କେହି ପୂଜା କରିବେନି। ତମେ କୋଉଠି ପୂଜା ପାଇପାରିବନି, କେବଳ ପୁଷ୍କରରେ ପାଇବ। ୟାକୁ ଛାଡ଼ିଦେଲେ, ଯେହେତୁ ତମେ ଏଠି ଯଜ୍ଞ କରିଛ, ତମକୁ ଏଠି ପୂଜା କରିବେ, ୟାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ତମର ପୂଜା ହବ ନାହିଁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସଂସାର କୋଉଠି ଆପଣ ଦେଖିବେନି ବ୍ରହ୍ମାଙ୍କ ପୂଜା ହଉଛି। ସେ ଦେଖିଛନ୍ତି କୋଉଠି? ବ୍ରହ୍ମାଙ୍କର ମନ୍ଦିର ନାହିଁ, ବ୍ରହ୍ମାଙ୍କର ପୂଜା ହଉନି। କାହିଁକି ହଉନି? ସାବିତ୍ରୀଙ୍କ ଅଭିଶାପ ଅଛି ତାଙ୍କ ପାଇଁ। ବିଷ୍ଣୁଙ୍କ ଅଭିଶାପ ଦେଲେ, ତୁମେ ପାଳନକର୍ତ୍ତା, ସଂସାରର ଶ୍ରେଷ୍ଠ ବ୍ୟକ୍ତି ବିଷ୍ଣୁ, ତୁମେ ଏମିତି କେମିତି କରିପାରିଲ? ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କରିଦେଲ। ମୁଁ ତମକୁ ଅଭିଶାପ ଦଉଛି, ତୁମେ ତୁମ ସ୍ତ୍ରୀ ଠାରୁ ଅଲଗା ହେଇକି ରହିବ। ସେଥିପାଇଁ ରାମଚନ୍ଦ୍ର ଯେତେବେଳେ ଅବତାର ନେଲେ ବିଷ୍ଣୁ, ସୀତାଙ୍କ ଠାରୁ ସେ ଅଲଗା ହେଇକି ରହିଲେ। ସୀତା ରାବଣ ଚୋରିକି ନେଲା, ଅଭିଶାପ ତାଙ୍କର ସେଠି ପଡ଼ିଲା। ବୁଝିପାରିଲେ? ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ତୁମେ ଆଜିଠାରୁ କୌଣସି ପ୍ରକାର ଯୁଦ୍ଧରେ, କୌଣସି ଯୁଦ୍ଧରେ ତୁମେ ଜୟଲାଭ କରିବ ନାହିଁ, ସବୁଠି ତୁମେ ହାରିବ। ଇନ୍ଦ୍ର ସବୁ ଯୁଦ୍ଧରେ ହାରିଲେ। ଇନ୍ଦ୍ର ବା ଯାଇକି ଗାୟତ୍ରୀ ପ୍ରକଟ କରିଥିଲେ। ବୁଝିପାରିଲେ? ଏମିତି ଏହିପରି ଭାବରେ ସମସ୍ତଙ୍କୁ ସେ ଅଭିଶାପ ଦେଲେ। ତ ଅଭିଶାପ ଦେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରାଗି ଯାଇଛନ୍ତି ସାବିତ୍ରୀ। ଯେମିତି ଆମେ ରାଗିଗଲା ପରେ ଅନର୍ଗଳ ବାହାରୁଛି ଖାଲି, ସେମିତି ତାଙ୍କର ବାହାରିଲା। ଯାହା ହଉ, ଶାନ୍ତ ହେଇପାରିଲେନି, ରାଗିକି ସେ ପଳେଇଲେ କଣ ଗୋଟେ ପାହାଡ଼ ଉପରକୁ। ସେ ଆଗରେ ଅଛି ବ୍ରହ୍ମାଙ୍କ ମନ୍ଦିର, ବ୍ରହ୍ମାଙ୍କ ମନ୍ଦିର ପରେ ସାବିତ୍ରୀ ଦେବୀଙ୍କ ମନ୍ଦିର ଅଛି। ସେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଯାଇକି ସାବିତ୍ରୀ ରହିଲେ ଏବଂ ସେଠି କିଛି ଦିନ ରହିଲା ପରେ ସେଠି ସେ ଉଭାନ ହେଇଗଲେ। ଏବେ ଏମାନଙ୍କ ଭିତରେ ଭାଳେଣି ପଡ଼ିଗଲା, ମିଟିଂରେ ପୁରା ପାଣି ଫାଟିଗଲା, ସମସ୍ତଙ୍କର ମନ ଦୁଃଖ ହେଇଗଲା। ଯେମିତି ଆମର ସିଟ୍ରେ ପଡ଼ିଗଲା ପରେ ଆମ ସମସ୍ତଙ୍କ ମନ ଗୋଟେ ଦୁଃଖ ହେଲା, ଟେନସନ୍ ହେଇଗଲେ ସମସ୍ତେ। ସେମିତି ଟେନସନ୍, ଯେକୌଣସି ପ୍ରକାର ଗୋଟେ ବିଘ୍ନ ସୃଷ୍ଟି ହେଇଯିବ ତ ସମସ୍ତେ ଗୋଟେ ଟେନସନ୍ ହେବେ। ତ ସମସ୍ତ ବିଚାର ହେଲେ। ଗାୟତ୍ରୀ ଦେବୀ କ'ଣ କଲେ? କହିଲେ କିଛି ବ୍ୟସ୍ତ ହେବା ନାହିଁ। ବ୍ରହ୍ମାଙ୍କୁ ପ୍ରଥମେ ବୁଝେଇଲେ ଯେ ବ୍ରହ୍ମଦେବ, ଯଦିଓ ଆପଣଙ୍କର ଅନ୍ୟ ସଂସାରର କୌଣସି ଜାଗାରେ ପୂଜା କରାଯିବ ନାହିଁ, କିନ୍ତୁ ପୁଷ୍କରରେ ଗୋଟିଏ ମାତ୍ର ଜାଗା ଆପଣଙ୍କୁ ପୂଜା କରିବାର ବିଧିବିଧାନ ଏଠି ରହିବ।
ଯେଉଁ ଲୋକ ପୁଷ୍କର ଆସିବେ, ଏଠି ଆପଣଙ୍କର କୁଣ୍ଡରେ ସ୍ନାନ କରିବେ, ଆପଣଙ୍କୁ ଦର୍ଶନ କରିବେ, ସେମାନେ ସମସ୍ତ ପ୍ରକାର ତୀର୍ଥର ଫଳ ଲାଭ କରିବେ। ତେଣୁ ଏ ହେଉଛି ପୁଷ୍କରର ମାହାତ୍ମ୍ୟ। ଏ ପୁଷ୍କର ଧାମରେ ଏ ପ୍ରକାର ସବୁ ଲୀଳା ହେଇଥିଲା। ତେଣୁ ଏଠାକୁ ଶିବଜୀ ଆସିଥିଲେ। ହଁ, ଶିବଜୀ ଏଠାକୁ ଆସିଥିଲେ ଯେତେବେଳେ ଯଜ୍ଞ ଚାଲିଛି। ହଁ, ଶିବଜୀ ଆସିଲେ, କହିଲେ ଆରେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ମୋତେ କାହିଁକି କେହି ଡାକି ନାହାନ୍ତି? ଶିବ ଆସିଲେ। ଶିବ ଯେତେବେଳେ ଆସିଲେ କେମିତି ଗୋଟେ ଅଲଗା ରୂପରେ ଆସିଲେ, ଖପୁରୀ ମାଳ ପିନ୍ଧିଛନ୍ତି, ପୁରା ମଣିଷଙ୍କର ମୁଣ୍ଡ ମାଳ ପିନ୍ଧିକିରି ବହୁତ ଭୟଙ୍କର ରୂପରେ ଆସି ପହଞ୍ଚି ଯାଇଛନ୍ତି। ଭୟଙ୍କର ରୂପରେ ଆସି ପହଞ୍ଚିଲେ, ତାଙ୍କର ଯୋଉ ସବୁ ଦେବତା ମାନେ, ମୁନି ଋଷି ମାନେ ଜଗୁଆଳ ଥିଲେ, ସବୁ ଗେଟ୍ ଜଗୁଆଳ ଥିଲେ, ସେମାନେ ଭିତରକୁ ଛାଡ଼ିଲେନି। ତାହେଲେ ଗୋଟେ ଶୁଦ୍ଧ କାମ ଚାଲିଛି, ଯଜ୍ଞ ଚାଲିଛି, ତମେ ଏମିତି କଣ ସବୁ ଆସିଛ? ହଁ, ତେଣୁ ଶିବଜୀ ଟିକେ ରାଗିଗଲେ, ତାକୁ ଦୁଃଖ ହେଲା। ସେ ଆଉ ଏମିତି ଲୀଳା କଲେ, ଯଜ୍ଞ ଚାରିପଟେ ଖାଲି ଯାଉ ଦେଖିଲେ ସବୁ ଖପୁରୀ ମୁଣ୍ଡ ମାଳ ସବୁ ଦେଖାଗଲା। ଯୁଆଡ଼େ ଦେଖିଲେ ଖାଲି ମୁଣ୍ଡମାଳ, ମୁଣ୍ଡମୟ ହେଇଗଲା। ବ୍ରହ୍ମା ଜାଣିଥିଲେ। ତାପରେ ବ୍ରହ୍ମା ତାଙ୍କୁ କ୍ଷମା ମାଗିଲେ। ତାପରେ ସେସବୁ ବହୁତ ଲୀଳା ହେଇଥିଲା। ସେ ବ୍ରହ୍ମା, ଶିବଜୀ, ସମସ୍ତ ପ୍ରକାର ଦେବତା ମାନେ, ବ୍ରାହ୍ମଣ ମାନେ, ମୁନି ଋଷି ମାନେ ସମସ୍ତେ ଏଇ ଜାଗାକୁ ଆସିଥିଲେ। ଅଦ୍ୟାବଧି ସବୁ ପ୍ରତିବର୍ଷ ଆମର ଏଠି ପୁଷ୍କର ମେଳା ହେଉଛି, ଜାଣିଥିବେ। କାର୍ତ୍ତିକ ମାସର ପଞ୍ଚୁକଠୁ ଆରମ୍ଭ ହେଉଛି, କାର୍ତ୍ତିକ ପୂର୍ଣ୍ଣମୀରେ ସରୁଛି। 5 ଦିନ ଗୋଟେ ପୁଷ୍କର ମେଳା ହୁଏ। କାହିଁକି ସେ ପୁଷ୍କର ଏଇ ଯୋଉ ପଞ୍ଚୁକ 5 ଦିନରେ ବ୍ରହ୍ମା ଏଠି ଯଜ୍ଞ କରିଥିଲେ, ସେଥିପାଇଁ ପଞ୍ଚୁକ 5 ଦିନ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ପୁଷ୍କରରେ ବହୁତ ଭିଡ଼ ହୁଏ।
ଏଟା ପାଳନ କରାଯାଉଛି।
ହଁ, ସେଦିନକୁ ପାଳନ ଆଦ୍ୟାବଧି ଚାଲିଛି 5 ଦିନ, ବହୁତ ଭିଡ଼। ଏଠି ପ୍ରମାଣ ସୋରିଷ ପ୍ରକାର ଜାଗା ମିଳିବନି ଏଠି, ବହୁତ ଭିଡ଼ ହୁଏ। ଆଉ ଆଜିକାଲି ଗୋଟେ କ'ଣ ସେଟା ତ ଯେମିତି ଇଂରେଜ ମାନେ ଯେତେବେଳେ ଆସିଲେ, ତା ଇଂରେଜ ଅମଳ ପରେ ପରେ ଲୋକମାନେ ସମସ୍ତେ କ'ଣ କରୁଥିଲେ, ସେମାନେ ଗାଡ଼ି ମଟର, ଆମେ ସବୁ ଟ୍ରେନରେ ପଳେଇ ଆସିଲେ। ସେ ସମୟରେ ଗାଡ଼ି ନଥିଲା, ଲୋକମାନେ ଘୋଡ଼ା, ବିଭିନ୍ନ ପ୍ରକାର ଗଧ, ହଁ, ଓଟ ସାହାଯ୍ୟରେ ସବୁ ଆସନ୍ତି। ସେମାନେ ଲୋକମାନେ ଆସି କ'ଣ ଗୁଡ଼ାଏ ପଶୁ ଏଠି ସବୁ ଜମା ହେଇଯାଆନ୍ତି। ଧୀରେ ଧୀରେ ସେ ପଶୁ ଜମା ହେଇ ହେଇକିରି ଏଠି ଗୋଟେ ପଶୁ ମେଳା ଆରମ୍ଭ ହେଇଗଲା। ବର୍ତ୍ତମାନ ପୁଷ୍କର ମେଳା ମାନେ ଏଇ ମେଳାକୁ ଆଉ କିଏ ବୁଝୁନାହାନ୍ତି। ପୁଷ୍କର ମେଳା ମାନେ ପଶୁ ମେଳାକୁ ବୁଝୁଛନ୍ତି। ହଁ, ଓଟ, ଆପଣଙ୍କର ଘୋଡ଼ା, ବଳଦ, ଛେଳି, ମେଣ୍ଢା ସବୁ ଆସିବେ ମେଳାକୁ। ସେଠି ସବୁ ବିକ୍ରି କିଣା ବିକା ସବୁ ଚାଲେ। ସେଇଟା ହଉଛି ପୁଷ୍କର ମେଳା। ବର୍ତ୍ତମାନ ଏଇଟା ହେଇଗଲା। କିନ୍ତୁ ପୁଷ୍କର ମେଳା ପ୍ରକୃତରେ ଏଇଟା ଏଠିକି ଆସିକି ବୁଡ଼ ଦେବା, ପିଣ୍ଡ ଦାନ କରିବା, ଦର୍ଶନ କରିବା, ସବୁ ଦେବୀ ଦେବତାଙ୍କ ତାର। ଯାହା ହଉ, ଏଇଟା ଏଠିକି ପୁଷ୍କର ବଡ଼ ପର୍ବ ହଉଛି 5 ଦିନ। ହଁ, ତେଣୁ ଆମେମାନେ ଭାଗ୍ୟବାନ ଏଠିକି ଆସିଛନ୍ତି। ହଁ, ତ ଏଠି ଯୋଉ କୁଣ୍ଡ ଆମେ ଦେଖିବା, ତିନୋଟି କୁଣ୍ଡ ଅଛନ୍ତି। ତ ଆମେ ଦୁଇଟି କୁଣ୍ଡ ଦେଖି ଦର୍ଶନ କରିପାରିବାନି, ଗୋଟିଏ କୁଣ୍ଡ କରିବା। ଯୋଉ ପଦ୍ମ ଫୁଲ ଯେତେବେଳେ ପଡ଼ିଥିଲେ, ତାର ପାଖଟା ତିନି ଭାଗ ବିଭକ୍ତ ହେଇଥିଲା, ସେ ତିନୋଟି କୁଣ୍ଡ ହେଇଯାଇଥିଲା। ରାମଚନ୍ଦ୍ର ଯେତେବେଳେ ପିଣ୍ଡଦାନ କରିଥିଲେ, ପୁଷ୍କରରେ ଗୋଟେ ପିଣ୍ଡଦାନ ସେ ଦେଇଥିଲେ। ସ୍କନ୍ଦ ପୁରାଣରେ ସବୁ ଲେଖା ହେଇଛି କିଛି କିଛି, ପଢିଥିଲି ବହୁତ ଦିନ ତଳେ, ମୋର ମନେ ନଥିଲା। ଆଜି ଟ୍ରେନରେ ଆସିଲା ବେଳକୁ ବସିକି ମନେ ପକେଇ ପକେଇ ମୁଁ କିଛି ଲେଖିଛି। ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଥିଲା, ରାମଚନ୍ଦ୍ର ଏଠି ପିଣ୍ଡଦାନ ଦେଇଥିଲେ ଏବଂ ବ୍ରହ୍ମାଙ୍କର ନାସିକାରୁ ବରାହଦେବଙ୍କର ଆବିର୍ଭାବ ହେଇଥିଲା। ତେଣୁ ସେଇଟା ଏଇ ସ୍ଥଳରେ ହେଇଥିଲା। ଏଇ ଜାଗାରେ ବ୍ରହ୍ମାଙ୍କର ନାସିକାରୁ ବରାହଦେବ ଉତ୍ପତ୍ତି ହେଇଥିଲେ। ଏଇଟା ହଉଛି ପୁଷ୍କର ଧାମ। ବ୍ରହ୍ମାଙ୍କର ଏଇଟା ହଉଛି ଅତ୍ୟନ୍ତ ପ୍ରିୟ ଧାମ। ତେଣୁ ଏଠି ବିଶ୍ୱାମିତ୍ର, ଆପଣଙ୍କର ଅନେକ ବିଶ୍ୱାମିତ୍ର, ବଶିଷ୍ଠ, ପୁଲସ୍ତ୍ୟ, ମାର୍କଣ୍ଡେୟ, ଏମିତି ଅନେକ ମୁନି ଋଷି ଆସି ଏଠି ତପସ୍ୟା କରିଥିଲେ। ଯେଉଁମାନେ ପୁରାଣ ଶାସ୍ତ୍ର ପଢିଛନ୍ତି ଜାଣିଥିବେ, ବିଶ୍ୱାମିତ୍ର ଯେତେବେଳେ ତପସ୍ୟା କରୁଥିଲେ, ମେନକା ଆସିଥିଲେ ତାଙ୍କୁ ତପସ୍ୟା ଭଙ୍ଗ କରିବା ପାଇଁ। ଆଉ ମେନକାର ପ୍ରେମରେ ପଡ଼ିଯାଇଥିଲେ କିଏ? ବିଶ୍ୱାମିତ୍ର। ସେ ଲୀଳା ଏଠି ହେଇଥିଲା। ସେଠି ତପସ୍ୟା କରୁଥିଲେ, ଏଠି ଆସିଥିଲେ। ଏମିତି ଅନେକ ଲୀଳା ଏଠି ଅଛନ୍ତି। ହଁ, ବହୁତ ପୁରାଣ ବର୍ଣ୍ଣିତ ଲୀଳା, ପ୍ରାମାଣିକ ଲୀଳା ଏଠାରେ ଅଛନ୍ତି। ପୁଣ୍ୟସ୍ଥଳ ବର୍ଣ୍ଣିତ ଅଛି। ଯେଉଁମାନେ ଏଠାକୁ ଆସନ୍ତି, ଏଇ କୁଣ୍ଡରେ ସ୍ନାନ କରି ବ୍ରହ୍ମାଙ୍କୁ ଦର୍ଶନ କରନ୍ତି, ସାବିତ୍ରୀ ମନ୍ଦିରକୁ ଦର୍ଶନ କରନ୍ତି, ସେମାନେ କ'ଣ କରନ୍ତି? ଯୋଉ ବେଦରେ ଲେଖା ହେଇଛି ଚାରି ପୁରୁଷାର୍ଥ, କାମ, ଅର୍ଥ, ଧର୍ମ, ମୋକ୍ଷ, ଇଏ ଚାରି ପୁରୁଷାର୍ଥ ଏଠି ମିଳିଯିବ ଆପଣଙ୍କୁ, ପ୍ରାପ୍ତ ହେଇଯିବେ। କିନ୍ତୁ ମୁଖ୍ୟତଃ ଯୋଉ 5 ଦିନ ରହିଛି କାର୍ତ୍ତିକ ମାସର, ସେଇଟା ଗୁରୁତ୍ୱପୂର୍ଣ୍ଣ ଅଛି। ସେ ସମୟରେ ପ୍ରତ୍ୟକ୍ଷ ବ୍ରହ୍ମା ଏଠି ଉପସ୍ଥିତ ରୁହନ୍ତି। ଆଉ ଅନ୍ୟ ସମୟରେ 360 ଦିନ ଏଇଟା ଲୁପ୍ତ ହେଇଯାଏ। ତେଣୁ ଯେତେବେଳେ ଆମେ ମନ୍ତ୍ର ଦ୍ୱାରା ଆବାହନ କରନ୍ତି ବା ହୃଦୟର ସହ ବ୍ରହ୍ମାଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ସେ ପ୍ରକଟ ହୁଅନ୍ତି। ସେଠି ସ୍ନାନ କଲେ ଫଳ ମିଳିବ। ତେଣୁ ଏଠି ଯେଉଁମାନେ ସ୍ନାନ କରନ୍ତି, ବ୍ରହ୍ମାଙ୍କ ଦର୍ଶନ କରନ୍ତି, ସେମାନଙ୍କର ଚାରି ପୁରୁଷାର୍ଥ ସାର୍ଥକ ହେଇଯାଏ। ସେମାନଙ୍କର ଧନର ଅଭାବ ରହେନି, ଧନ ମିଳେ, ଘରେ ସମସ୍ତ ପ୍ରକାର କ'ଣ ଯୋଉ ରୋଗ ଶୋକରୁ ମୁକ୍ତି ମିଳେ। ତାର ପୁତ୍ର ସନ୍ତାନ ନ ହଉଛି, ବ୍ରହ୍ମା ମନ୍ଦିରରେ ଦର୍ଶନ କଲେ ପୁତ୍ର ସନ୍ତାନ ହୁଏ।
ଏପରି ସମସ୍ତ ପ୍ରକାର ଦୁଃଖ, ରୋଗ, ଭୟରୁ ଏଠି ମୁକ୍ତି ମିଳେ ଯେଉଁମାନେ ବ୍ରହ୍ମକୁଣ୍ଡରେ ସ୍ନାନ କରନ୍ତି। ଏବଂ ଯେଉଁମାନେ ସାବିତ୍ରୀ ମନ୍ଦିରକୁ, ଯେଉଁ ସ୍ତ୍ରୀ ଲୋକମାନେ, ସାଧାରଣତଃ କଥା ଅଛି, ସାବିତ୍ରୀ ମନ୍ଦିରକୁ ସ୍ତ୍ରୀ ଲୋକମାନେ ଯାଇ ଦର୍ଶନ କରିବା ଉଚିତ। କାରଣ ସ୍ତ୍ରୀ ଲୋକମାନେ ଯେତେବେଳେ ସାବିତ୍ରୀ ମନ୍ଦିରରେ ଦର୍ଶନ କରିକିରି ସ୍ୱାମୀଙ୍କର କ'ଣ ଲମ୍ବା ଆୟୁଷକୁ ମାଗନ୍ତି, ପ୍ରାର୍ଥନା କରନ୍ତି, ସ୍ୱାମୀମାନଙ୍କୁ କ'ଣ ହୁଏ? ଲମ୍ବା ଆୟୁଷ ମିଳେ, ଦୀର୍ଘାୟୁ, ଦୀର୍ଘାୟୁ, ସ୍ୱାମୀଙ୍କର ଦୀର୍ଘାୟୁ ପ୍ରାପ୍ତ ହୁଅନ୍ତି। ତେଣୁ ସାବିତ୍ରୀ ମନ୍ଦିର ସମସ୍ତେ ଯିବେ, ସାବିତ୍ରୀକୁ ଦର୍ଶନ କରିବେ। ଏ ହେଉଛି ଏହାର ମାହାତ୍ମ୍ୟ। ଏଠାକୁ ସମସ୍ତେ ଆସିପାରନ୍ତି ନାହିଁ। ଯେଉଁମାନେ କିଛି କିଛି ହାତ ଗଣତି ଭାଗ୍ୟବାନ ବ୍ୟକ୍ତି, ସେମାନେ ଏ ଧାମକୁ ପ୍ରବେଶ କରିବାର ସୁଯୋଗ ସେମାନଙ୍କୁ ମିଳେ। ତା ଭିତରେ ଆପଣମାନେ ଓଡ଼ିଶାରୁ ଆଜି ଆସିଛନ୍ତି 50, 56, 54, 55 ଜଣ, 56 ଜଣ ଆଜି ଭାଗ୍ୟବାନ ଯିବ। ମୁଁ ଭାଗ୍ୟବାନ ନୁହଁ, ଆପଣମାନଙ୍କ ଯୋଗୁଁ ମୋ ଭାଗ୍ୟ ଉଦୟ ହେଇଯାଇଛି। ଆପଣମାନେ ନ ଆସିଲେ ମୁଁ ଆସିନଥାନ୍ତି, ନୁହଁ କି? ଆପଣମାନଙ୍କ ଯୋଗୁଁ ଭାଗ୍ୟ ଉଦୟ ହେଇଗଲା, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଭଳି କେତେ ଲୋକ ପାଇଁ ଆମେ ଆସିବୁ। ହରିବୋଲ।